ଡରିଗଲେ ଯାତ୍ରାର ଭିଲେନ୍ ନା ମାଲିକଙ୍କ ଚାପରେ ନଇଁଗଲେ? ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ସଞ୍ଜୟ ଭୋଳ ଯାତ୍ରା ଗୁରୁମାନଙ୍କୁ କାହିଁକି ଭୁଲ ମାଗିଲେ? ଅପେରା ମାଷ୍ଟର୍ସ ଆସୋସିଏସନ ଓମା ପାଖରେ ହାଜର ହୋଇ ସେ କହିଥିବା କଥାକୁ ଫେରାଇ ନେବା ସହ ଭୁଲ ମାଗିଛନ୍ତି ସଞ୍ଜୟ ଭୋଳ। ଯାତ୍ରାରେ ଭଲ କାହାଣୀ ଲେଖାଯାଉ ନାହିଁ ଆଉ ନିମ୍ନମାନର ନିର୍ଦ୍ଦେଶନା ଦିଆଯାଉଥିବା ନେଇ ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ସଞ୍ଜୟ ଯେଉଁ ମନ୍ତବ୍ୟ ଦେଇଥିଲେ, ସେଥିପାଇଁ ଓମା ଆଗରେ ସେ କ୍ଷମା ମାଗିଛନ୍ତି। ସଞ୍ଜୟ ସରି କହିବା ପରେ ଗୁରୁମାନେ ବି ତାଙ୍କୁ କୋଳେଇ ନେଇଛନ୍ତି।
ଆଚ୍ଛା, ଏବେ ଯାତ୍ରା ପାର୍ଟିରେ ଯେଉଁ ଚାଲିଛି ରାଇଟିଂ, ଯେଉଁ ଲେଖା ଏବଂ ଯେଉଁ ପ୍ରକାର ସିନ୍, ତାକୁ ଆପଣ ଏବେ ନାପସନ୍ଦ କରୁଛନ୍ତି ବହୁତ।
ଯାତ୍ରା କାହିଁ ବା ନାଟକ କାହିଁ? ଗୋଟେ ଗୋଟେ ରାଇଟର 10 ଖଣ୍ଡ 12 ଖଣ୍ଡ ନାଟକ ଦେଖୁଛନ୍ତି, ସବୁ ଚୋରି କରି ଆଣି ଏଠି ପୁରେଇ ଦଉଛନ୍ତି।
ତାହେଲେ ଭଲ ଲେଖକ ଆଉ ନାହାନ୍ତି?
ଛି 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 ଛି।
ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ଯାତ୍ରା ଖଳନାୟକ ସଞ୍ଜୟ ଭୋଳଙ୍କ ଏହି ମନ୍ତବ୍ୟ ପରେ ଅପେରା ମାଷ୍ଟର ଆସୋସିଏସନ ଓମା ସଞ୍ଜୟଙ୍କୁ ବୟକଟ୍ କରିଥିଲେ। ନିଷ୍ପତ୍ତି ନେଇଥିଲେ, ଯେଉଁ ଯାତ୍ରାରେ ସଞ୍ଜୟ ଅଭିନୟ କରିବେ, ଯାତ୍ରା ଗୁରୁମାନେ ନିର୍ଦ୍ଦେଶନା ଦେବେନି କି କାହାଣୀ ଲେଖିବେନି। କିନ୍ତୁ ସଞ୍ଜୟ ଏବେ ନେଇଛନ୍ତି ୟୁଟର୍ନ। ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳରେ ବସିଥିବା ଓମା ବୈଠକରେ ସଞ୍ଜୟ ଭୋଳ ପହଞ୍ଚି ଭୁଲ ମାଗିଛନ୍ତି। ଯାତ୍ରାରେ ଭଲ କାହାଣୀ ଓ ନିର୍ଦ୍ଦେଶନା ହେଉନଥିବା ନେଇ ଯେଉଁ ମନ୍ତବ୍ୟ ସେ ଦେଇଥିଲେ, ସେଥିପାଇଁ କ୍ଷମା ମାଗିଛନ୍ତି।
ମୁଁ କହିଦେଇଥିଲି ଯେଉଁଟାକି ସାର୍ମାନଙ୍କ ହୃଦୟକୁ ଆଘାତ ଦେଇଥିଲା। ସାର୍ମାନେ ବହୁତ ଭଲ ପାଆନ୍ତି ମୋତେ, ମନ ଦୁଃଖ କଲେ। ତେଣୁ କ'ଣ କରିବି, ବାଧ୍ୟ ହେଇ ଆସିଥିଲି। ଆଜି ସାର୍ମାନେ ଡକେଇଥିଲେ, ତାଙ୍କର ମିଟିଂ ଥିଲା। ମୁଁ ସାର୍ ଭୁଲ ମାଗିଲି। ମୁଁ ସାର୍, ମୁଁ ତ କହୁ କହୁ କହିଦେଇଛି, ଭୁଲ କରିଛି, ଆପଣ ମୋତେ କ୍ଷମା କରନ୍ତୁ। ଯାଉ ସାର୍ କ୍ଷମା କରିଦେଲେ।
ସଞ୍ଜୟ ସରି କହିବା ପରେ ତାଙ୍କୁ କ୍ଷମା କରିଦେଇଛନ୍ତି ଅପେରା ମାଷ୍ଟର୍ସ ଆସୋସିଏସନ। ଆସନ୍ତା ସିଜନରେ ସଞ୍ଜୟଙ୍କ ପାଇଁ ଗୁରୁମାନେ ନିର୍ଦ୍ଦେଶନା ଦେବେ ଏବଂ କାହାଣୀ ଲେଖିବେ ବୋଲି ସ୍ପଷ୍ଟ କରିଛନ୍ତି।
ଆମେ ସଞ୍ଜୟକୁ ଆମେ କ୍ଷମା କରିଦେଲୁ ସମସ୍ତ ସର୍ବସମ୍ମତି କ୍ରମେ। ଆଉ ଗୋଟେ ବଢ଼ିଆ ବଢ଼ିଆ କଥା, ଯେତେବେଳେ ଆପଣ କହିଲେ ଯେ ମାଷ୍ଟରମାନେ ଛନ୍ଦିଦେଲେ, ନା, ମାଷ୍ଟରମାନେ ଛନ୍ଦି ନାହାନ୍ତି, ମାଲିକମାନେ ଛାଡ଼ିଦେଲେ, ମାଷ୍ଟରମାନେ ଛନ୍ଦିଦେଲେ, ଭୁଲ କଥା। ମାଷ୍ଟରମାନେ କେବେ ଛନ୍ଦନ୍ତି ନାହିଁ, ଛନ୍ଦ ଫିଟାନ୍ତି। ତେଣୁ ଆମେ ଛନ୍ଦ ଫିଟେଇଲୁ ଏଇଥିପାଇଁ, କାରଣ ଇଏ ବାପ ପୁଅର କଥା।
ପ୍ରଶ୍ନ ଉଠୁଛି, କାହା ଚାପରେ ମୁଣ୍ଡ ନୁଆଇଲେ ଯାତ୍ରା ଜଗତର ଏହି ଚର୍ଚ୍ଚିତ ଖଳନାୟକ? ସଞ୍ଜୟଙ୍କ କହିବା କଥା, ଆଉ 3ରୁ 4 ବର୍ଷ ପରେ ସେ ଯାତ୍ରା ଜଗତକୁ ବାଇ ବାଇ କହିବେ। ତେଣୁ ସେଇତକ ସମୟ ସେ କାହିଁକି ମାନ ଅଭିମାନରେ ରହିବେ? କିନ୍ତୁ ସତରେ ସଞ୍ଜୟ ଏଭଳି ବଡ଼ପଣ ଦେଖାଇଛନ୍ତି ନା ବୟକଟ୍ ନ ଉଠିବା ଭୟରେ ୟୁଟର୍ନ ନେଇଛନ୍ତି? କୁହାଯାଉଛି, ଗତ 8 ତାରିଖରେ ଯାତ୍ରା ପାର୍ଟି ମାଲିକମାନେ ସଞ୍ଜୟଙ୍କୁ ଡକାଇ ଲେଖକମାନଙ୍କୁ ଭୁଲ ମାଗିବା ପାଇଁ କହିଥିଲେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।